ଯାଜପୁରରେ ଜିଲ୍ଲାସ୍ତରୀୟ ସୁଇମିଂ ପ୍ରତିଯୋଗିତା ଆରମ୍ଭ। କୁସୁମା ନିକଟରେ ହୋଇଥିବା ସୁଇମିଂ ପ୍ରତିଯୋଗିତାରେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗିତାରେ ବିଜୟୀ ଲାଭ କରିଥିବା କ୍ରୀଡ଼ାବିତ୍ଙ୍କୁ ସାର୍ଟିଫିକେଟ୍ ସହ ପଦକ ଦିଆଯାଇଛି। ଜିଲ୍ଲାରେ ପ୍ରଥମ ଥର ହୋଇଥିବା ଏଭଳି ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ଏଭଳି ପ୍ରୟାସ ପାଇଁ କ୍ରୀଡ଼ାବିତ୍ ମଧ୍ୟ ଖୁସି। ଆଗକୁ ଏଭଳି ପ୍ରତିଯୋଗିତାର ଆୟୋଜନ କରିବାକୁ କହିଛନ୍ତି ଆୟୋଜକ।
ଛୋଟ ଛୋଟ ପିଲାମାନଙ୍କର ସୁଇମିଂ ପ୍ରତି ଗୋଟେ ବିଶେଷ ଆଗ୍ରହତା ରହିଲା, ସେଥିପାଇଁ ଆମେ ଗୋଟେ ସୁଇମିଂ ଆସୋସିଏସନଟେ ଏଠି ପ୍ରଥମେ ରେଜିଷ୍ଟ୍ରେସନ କଲୁ ଏବଂ ପ୍ରଥମ ଥର ପାଇଁ ଏଇ ଇଭେଣ୍ଟଟି ଆଜି ଆମେ ଅର୍ଗାନାଇଜ କରୁଛୁ ଏବଂ ବହୁତ ଲୋକ ପିଲା, ଛୋଟ ଛୋଟ ପିଲାମାନେ ଉତ୍ସାହିତ ହେଇକି ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। ଆମକୁ ଭାରି ଖୁସି ଲାଗୁଛି ବି। ଏଇ ଯେଉଁ ଉଦ୍ଘାଟନ ଉତ୍ସବରେ ଆମର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଇନାଗୁରେସନ କଲେ ଏବଂ ତାପରେ ବର୍ତ୍ତମାନ ଇଭେଣ୍ଟ ଚାଲିଛି, ଆପଣ ଦେଖୁଛନ୍ତି। ଆଉ ତାପରେ ପ୍ରାଇଜ୍ ସେରିମନି ଶେଷ ବେଳକୁ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଭବ ପ୍ରକାଶ ଦାସ, ସେ ଆସିକି ନେକ୍ସଟ ମାନେ ଇନାଗୁରେସନ ପ୍ରାଇଜ୍ ସେରିମନି କରିବେ।
ମୁଁ 100 ମିଟର ଫ୍ରି ଷ୍ଟାଇଲରେ ଭାଗ ନେଇଥିଲି। ଭଲ ଥିଲା। ମୁଁ ଜାଣିନଥିଲି କି ମୁଁ ଏମିତି ପୋଜିସନରେ ରହିବି ବୋଲି। ବହୁତ ଭଲ ଲାଗିଲା ଫାର୍ଷ୍ଟ ପୋଜିସନରେ ରହିବି। 9-10 ବେଳକୁ ଷ୍ଟେଟ୍ ମିଟ୍ ହେବ, ସେଠି ସିଲେକ୍ସନ୍ ହେଇକି ଯିବାର ଅଛି। ଏଇ ବିଜୁ ପଟ୍ଟନାୟକ ସୁଇମିଂ ପୁଲରେ ଏଇଠି ଶିଖୁଥିଲି। ଏଠିକାର ସାର୍ ମାନେ ବହୁତ ଭଲ, ବହୁତ ଏନକରେଜ କରନ୍ତି। ଆସୋସିଏସନ୍ ଯେଉଁମାନେ କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦଉଛୁ।
ଆଉ ମୋ ସାଙ୍ଗରେ 5 ଜଣ ଭାଗ ନେଇଥିଲେ ଆଉ ମୁଁ ପ୍ରଥମ ହେଇଛି ଏଇ ଯେଉଁ କମ୍ପିଟିସନରେ। ମୁଁ କାହାକୁ ନ ଦେଖି ମୁଁ ଆଗେ ମୋର ଯୋଉଠି ଲକ୍ଷ୍ୟ ସେଇଠି ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିଥିଲି ଆଉ ପ୍ରଥମ ବି ହେଇଥିଲି ମଧ୍ୟ। ଆଉ ମୋ ଆଶା କି ମୁଁ ଆଗକୁ ଯାଇ ଷ୍ଟେଟ୍ ଲେବୁଲ୍ ଯିବି ଆଉ ନ୍ୟାସନାଲ୍ ଲେବୁଲ୍ ବି ଯିବି। କୋଚ୍ ମାନଙ୍କୁ ଆଉ ଆମ ଯେଉଁମାନେ ନେଇଛନ୍ତି, କରିଛନ୍ତି କାର୍ଯ୍ୟକ୍ରମ, ତାଙ୍କ ପାଇଁ ବହୁତ ଧନ୍ୟବାଦ ଦେଉଛି।